ୱାଇଲ୍ଡ ଲାଇଫ୍ ଉପରେ ଆଧାରିତ ଅନେକ କାର୍ଯ୍ୟକ୍ରମ ଆମେ ଟିଭିରେ ଦେଖିଛେ। ତନ୍ମଧ୍ୟରେ ବନ୍ୟ ଜୀବଜନ୍ତୁଙ୍କର ଶିକାର କରିବାର ଶୈଳୀ ଦେଖିବାକୁ ଖୁବ୍ ଆକର୍ଷିତ ଲାଗିଥାଏ, ଯେଉଁଥିରେ ତାଙ୍କର ଫୁର୍ତ୍ତି ଓ କୌଶଳ ବିଷୟରେ ଆମକୁ ଦେଖିବାକୁ ମିଳିଥାଏ। ତେବେ ଫୁର୍ତ୍ତି, ଚତୁରତା ଓ କୌଶଳ ବିଷୟରେ କଥା ଆସେ, ତେବେ ଚିତା ବାଘ ନାଁ ପ୍ରଥମେ ମନରେ ଆସେ। ଏହା ପୂର୍ବରୁ ଆପଣ ଚିତାବାଘର ଅନେକ ପ୍ରକାରର ଶିକାର ଶୈଳୀ ଦେଖିଥିବେ, କିନ୍ତୁ ଚିତାବାଘର ବେଗ ବା ସ୍ପିଡ୍ କେତେ ଥିବ ସେ ବିଷୟରେ କିଛି ଜାଣିଛନ୍ତି କି? ଏହା ଉପରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓଟି କ୍ୟାମେରାରେ କଏଦ ହେଲା ପରେ ଲୋକେ ଦେଖି ବିଶ୍ୱାସ କରିପାରୁନାହାନ୍ତି। ଚିତାବାଘର ସ୍ପିଡ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନଜର ପକାନ୍ତୁ ଭାଇରାଲ ଭିଡ଼ିଓ ଉପରେ। ଏହି ଭିଡ଼ିଓକୁ ଇନଷ୍ଟାଗ୍ରାମରେ ଫରେଷ୍ଟ ଟ୍ରାଭେଲ ଭିଡ଼ିଓ ନାମକ ଆକାଉଣ୍ଟରୁ ପୋଷ୍ଟ କରାଯାଇ କ୍ୟାପସନରେ ଲେଖାଗଲା, 120 କିଲୋମିଟର ପ୍ରତି ଘଣ୍ଟା। ଜଣେ ୟୁଜର କମେଣ୍ଟ କରି ଲେଖିଲେ, ଦୁନିଆର ସବୁଠୁ ଦ୍ରୁତତମ ପ୍ରାଣୀ। ଆଉ ଜଣେ ୟୁଜର ଲେଖିଲେ, ଚିତାବାଘର ଏକ୍ସିଲେରେସନ 0ରୁ 3 ସେକେଣ୍ଡ ମଧ୍ୟରେ 60 ମିଟର ପ୍ରତି ଘଣ୍ଟା। ଏହା ଫେରାରି ଗାଡ଼ିଠୁ ମଧ୍ୟ ସ୍ପିଡ୍। ଏହି ଭିଡ଼ିଓକୁ ଏଯାବତ୍ 6 ଲକ୍ଷରୁ ଅଧିକ ଲୋକ ଦେଖି ସାରିଲେଣି। ତେବେ ଏହି ଭିଡ଼ିଓ ବିଷୟରେ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।